ମାଓବାଦୀଙ୍କୁ ନାହିଁ ନିସ୍ତାର, ଖୋଜି ଖୋଜି ମାରୁଛନ୍ତି ସୁରକ୍ଷା ବାହିନୀ। ସୀମାନ୍ତ ଆନ୍ଧ୍ର ଆରେଣମଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର, 7 ମାଓବାଦୀ ନିହତ। ଗ୍ରେହାଉଣ୍ଡ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି। କିଛି ସମୟ ଭିତରେ ନୂଆଦିଲ୍ଲୀରେ ପହଞ୍ଚିବ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶ୍ନୋଇର ଭାଇ ଅନମୋଲ। ଆମେରିକାରୁ ଆସୁଛି ଭାରତ। ଏନସିପି ନେତା ବାବା ସିଦ୍ଦିକୀ ହତ୍ୟାକାଣ୍ଡ ସହ ରହିଛି ବହୁ ସଙ୍ଗୀନ ମାମଲା। ଦିଲ୍ଲୀ ବିମାନ ବନ୍ଦରରେ ଏନ୍ଆଇଏ ଟିମ୍। ଖେଳନା ନେଲା ଜୀବନ, ଚାଲିଗଲା 4 ବର୍ଷ ଶିଶୁର ଜୀବନ। ବ୍ରାହ୍ମଣୀଗାଁ ଥାନା ମୁସୁମା ପାହାଡ଼ରେ ଅଭାବନୀୟ ଘଟଣା। ଚିପ୍ସ ଖାଉ ଖାଉ ପ୍ୟାକେଟରେ ଥିବା ଖେଳନା ଗିଳିଦେଲା। ଗାଁରେ ଶୋକାକୁଳ ପରିବେଶ। ବାଂଲାଦେଶୀ ଅନୁପ୍ରବେଶକାରୀ ଯାଞ୍ଚ ଜୋରଦାର। ଜଗତସିଂହପୁର ଘଟଣା ପରେ କେନ୍ଦ୍ରାପଡ଼ାରେ ଚାଲିଛି ଯାଞ୍ଚ। ଉଭୟ ଭଡ଼ାଟିଆ ଓ ଘର ମାଲିକଙ୍କୁ ଥାନାକୁ ଡାକି ପଚରାଉଚରା। 4 ବାଂଲାଦେଶୀ ଗିରଫ। ସମୁଦ୍ର ପଥ ଓ ପଶ୍ଚିମବଙ୍ଗ ଦେଇ ଲୁଚି ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର। 13 ଦିନିଆ ଇଡି ରିମାଣ୍ଡରେ ଅଲ୍ ଫଲାହ ପ୍ରତିଷ୍ଠାତା ଜାବେଦ ଅହମ୍ମଦ ସିଦ୍ଦିକୀ। ମନି ଲଣ୍ଡରିଂ ମାମଲାରେ ସିଦ୍ଦିକୀଙ୍କୁ କାଲି ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲାଲକିଲ୍ଲା ବିସ୍ଫୋରଣ ପରେ ସ୍କାନରରେ ଅଲ୍ ଫଲାହ ୟୁନିଭର୍ସିଟି। ଏବଂ ଶିମିଳିପାଳ କଳା ମହାବଳ ବାଘ କାଳିଆକୁ ନେଇ ଚର୍ଚ୍ଚା। ଅଭୟାରଣ୍ୟରେ ବୁଲୁଥିବାର ଦୃଶ୍ୟ କଏଦ। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପଛରେ ରହିଛି କାଳିଆର ବଡ଼ ଅବଦାନ।